ସାବଧାନ, ବାସନ ନ ମାଜିଲେ ଘରକୁ ଆସିବ ପୋଲିସ। ରୋଷେଇ ଘରୁ ଥାନା ଯାଏ ପହଞ୍ଚିଲା ଅଇଁଠା ବାସନ କଳି। ସିଧା 112 ଡାଏଲ କଲେ ମହିଳା। ସାଧାରଣତଃ ପୋଲିସ ଚୋରି, ଡକାୟତି କିମ୍ବା ବଡ଼ ଅପରାଧର ଖବର ପାଇଲେ ଘଟଣାସ୍ଥଳକୁ ଦୌଡ଼ିଥାଏ। କିନ୍ତୁ ଉତ୍ତରପ୍ରଦେଶର ବସ୍ତି ଜିଲ୍ଲାରେ ପୋଲିସକୁ ଏକ ଏମିତି କଲ୍ ଆସିଲା, ଯାହା ଶୁଣି ଖୋଦ୍ ଖାକି ପୋଷାକଧାରୀ ବି ଆଶ୍ଚର୍ଯ୍ୟ ହୋଇଗଲେ। ଘଟଣାଟି ଥିଲା ରୋଷେଇ ଘରର ଅଇଁଠା ବାସନ ସଫା କରିବାକୁ ନେଇ। କଥାରେ ଅଛି, ବିବାହିତ ଦମ୍ପତିଙ୍କ ମଧ୍ୟରେ ଛୋଟ ଛୋଟ କଥାକୁ ନେଇ ଖିଟପିଟ୍ ପ୍ରାୟତଃ ଲାଗି ରହେ। ହେଲେ ଏହି ଦମ୍ପତିଙ୍କ କ୍ଷେତ୍ରରେ ଖିଟପିଟ୍ ଶବ୍ଦ ସିଧା ଯାଇ ପୋଲିସ କଣ୍ଟ୍ରୋଲ ରୁମ୍ରେ ଶୁଭାଗଲା। ମହିଳା ଜଣକ ରାତିରେ ରୋଷେଇ କରିବାକୁ ଯାଇ ଦେଖିଲେ ଯେ ସିଙ୍କରେ ଅଇଁଠା ବାସନ ଗଦା ହୋଇଛି। ସ୍ବାମୀକୁ ବାରମ୍ବାର ବାସନ ଧୋଇବାକୁ କହିଥିଲେ ମଧ୍ୟ ସେ ଶୁଣି ନଥିଲେ। ରାଗ ଜର୍ଜରିତ ହୋଇ ମହିଳା ଜଣକ କୌଣସି ଯୁକ୍ତିତର୍କ ନ କରି ସିଧା 112 ଡାଏଲ କରିଦେଲେ। ସାଇରନ୍ ବଜାଇ ପୋଲିସ ଗାଡ଼ି ଯେତେବେଳେ ଦମ୍ପତିଙ୍କ ଘର ଆଗରେ ପହଞ୍ଚିଲା, ପଡ଼ୋଶୀମାନେ ଭାବିଲେ କିଛି ବଡ଼ କାଣ୍ଡ ଘଟିଛି। କିନ୍ତୁ ଭିତରେ ମହିଳାଙ୍କର ଗୋଟିଏ ପ୍ରଶ୍ନ ଥିଲା, ଯଦି ବାସନ ସଫା ହେବନି ତେବେ ଖାଇବା କେମିତି ହେବ? ଯାହା ଶୁଣି ପଡ଼ୋଶୀ ଏବଂ ପୋଲିସ ଦୁହେଁ କାବା ହୋଇ ଚାହିଁଥିଲେ। ଏହାପରେ ପୋଲିସ ଅଧିକାରୀମାନେ ଉଭୟଙ୍କୁ ବୁଝାସୁଝା କରି ଶାନ୍ତ କରିଥିଲେ। ଆଉ ଏପଟେ ଏହି ଖବର ଭାଇରାଲ ହେବା ପରେ ୟୁଜର୍ସମାନେ ମଜାଳିଆ କମେଣ୍ଟ ଦେବାରେ ଲାଗିଛନ୍ତି। Bureau report, Odisha Reporter.